ବହୁତ ଖୁସି ଲାଗିଲା ଅଡ଼ିଏନ୍ସ ମାନଙ୍କ ରିଆକ୍ସନ୍ ଦେଖିକି, ଖାସ କରିକି ପ୍ରତି ଷ୍ଟୋରି ଏଣ୍ଡରେ ଯେଉଁ ଝଟକା ଗୁଡ଼ା ଅଛି, ସେ ଝଟକା ଗୁଡ଼ା ଅଡ଼ିଏନ୍ସ ମାନେ ବହୁତ ଭଲ ଭାବରେ ରିସିଭ୍ କଲେ। ଦୁଇଟି ଷ୍ଟୋରି, ମୋ ନିଜ ଷ୍ଟୋରିର ଟୁଇସ୍ଟ ମୁଁ ଜାଣିଥିଲି ଆଉ ପ୍ରଥମ ଷ୍ଟୋରିର ଟୁଇସ୍ଟ ମୁଁ ଜାଣିଥିଲି। ତୃତୀୟ ଷ୍ଟୋରିର ଟୁଇସ୍ଟ ତ ମୁଁ ନିଜେ ଜାଣିନଥିଲି, ତେଣୁ ମୁଁ ବି ଗୋଟେ ସକ୍ରେ ରହିଲି। ବଟ୍ ହଁ, ଯେତିକି ଜଣ ଆସିଥିଲେ ସମସ୍ତେ ବହୁତ ଭଲ ଭଲ କଥା କହିଛନ୍ତି। ମୁଁ ଆଶା କରୁଛି ଆହୁରି ଆହୁରି ଲୋକ ଦେଖିବେ ଆଉ ଭଲ ପାଇବା ଦେବେ। ମୁଁ ଏତିକି କହିପାରିବି କି ଆପଣ ଯାହା ଭାବିଥିବେ ଯେ କାହାଣୀରେ ହୁଏତ ଏବେ ଏମିତି ହେବ, ତାହା ହେଲେ ବି ତାପରେ ଯାହା ଘଟିବ ସେଇଟା ଆପଣଙ୍କୁ ନିଶ୍ଚୟ ସ୍ତବ୍ଧ କରିଦେବ। ତେଣୁ ପ୍ରତି କାହାଣୀରେ ଗୋଟେ ଗୋଟେ ଟୁଇସ୍ଟ ଅଛି, ଗୋଟେ ଗୋଟେ ମାନେ ଏମିତି ସସ୍ପେନ୍ସ ୱେରେ ତାକୁ ଏଣ୍ଡ କରାହେଇଛି, ସେଇଟା ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ମେସେଜଠୁ ଅଧିକା ଏଇ ଫିଲ୍ମଟି ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଏଇଟା ହେଉଛି ଆମ ସମାଜର ପ୍ରତିଛବି। ଆମେ ନାରୀଙ୍କୁ ସମ୍ମାନ ଦେବା କଥା ସବୁବେଳେ କହୁ, ନାରୀ ଆଉ ପୁରୁଷ ସମାନ ବୋଲି ସବୁବେଳେ କହୁ, କିନ୍ତୁ ପ୍ରକୃତରେ ସେଇଟା କେତେ ବିଶ୍ୱାସ କରୁ ସେଇଟା ଏଥିରେ ଦେଖା ହେଇଛି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଯୁଗରେ ଆଜିକା ଡେଟ୍ରେ ବି କେମିତି ନାରୀମାନଙ୍କୁ ହଇରାଣ କରାଯାଉଛି, ସେଇଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ତେଣୁ ମେସେଜ ଏଇଆ ଯିବ କି ଯାହା ଦେଖାଉଛୁ ସେଇଟା କରନ୍ତୁ ନାହିଁ। ନାଇଁ, ଆକ୍ଚୁଆଲି ମୁଁ ଆରମ୍ଭ କରିଥିଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ। ତ ମୁଁ ଆକ୍ଟିଂ ତ ବହୁତ ବର୍ଷ ହେଲାଣି କରୁଥିଲି, ମଝିରେ କ୍ରିକେଟ କମେଣ୍ଟ୍ରି ବି ଚାଲିଥିଲା। ଏବେ because ମୁଁ ଜଣେ ଫ୍ରିଲାନ୍ସର, ତ ମୋତେ ଯେତେବେଳେ ଯାହା ଅପରଚ୍ୟୁନିଟିଜ୍ ମିଳେ, ଯାହା କାମ ଆସେ, ପ୍ରୋଜେକ୍ଟ ଆସେ, ମୁଁ ମୋର ସେଇ ହିସାବରେ କାମ କରେ। ମୋର କ୍ରିକେଟ ଆଉ ଏଣ୍ଟରଟେନମେଣ୍ଟ ଭିତରେ କିଛି ପାର୍ଥକ୍ୟ ରଖିବାକୁ ଚାହୁଁନି। ୱାଇଫ୍ ବହୁତ ଭଲ ଭାବରେ ଜାଣିଛନ୍ତି, ଯାହା ଥିଲା ପର୍ଦ୍ଦାରେ ଥିଲା, ଯାହା ଥିଲା ସେଟ୍ରେ ଥିଲା, ତାକୁ ଛାଡ଼ିକି ମୁଁ ଘରକୁ ଫେରିଛି। ଆଉ ରିଏଲ୍ ଲାଇଫ୍ରେ ମୁଁ ଜମାରୁ ସେମିତି ନୁହେଁ। ମୁଁ ଗୋଟେ ବହୁତ କାମ୍ ଲୋକ, ଏତେ ସହଜରେ ରାଗେନି। କିନ୍ତୁ ଚରିତ୍ର ଯାହା ସେଇଟା ଠିକ୍ ଭାବରେ କରିବା ଉଚିତ। ନିଜେ ଦେଖିକି ଟିକେ ଟିକେ ଡରିଛି, ମୁଁ ନିଜେ ଡରି ଯାଇଛି, ସିଏ ତ ଆଉ ଟିକେ ଅଧିକା କନଫିଡେଣ୍ଟ ମୋଠୁ।